ଦରଦାମ ବୃଦ୍ଧି, ବେରୋଜଗାରୀ ଓ ଜିଏସଟିକୁ ନେଇ ଆଜି କଂଗ୍ରେସ ପକ୍ଷରୁ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ କଂଗ୍ରେସର ଏହି ପ୍ରତିବାଦ ଦେଖିବାକୁ ମିଳିଥିଲା। ତେବେ ବଡ଼ କଥା ହେଉଛି, କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ଆଜି ଏହାକୁ ନେଇ ଜୋରଦାର ପ୍ରତିବାଦ କରିଥିଲେ। ତାର ଏକ ଚିତ୍ର ଆସୁଛି, ଯେତେବେଳେ ଅନେକ କଂଗ୍ରେସ କର୍ମୀ ଏହି ପ୍ରତିବାଦରେ ସାମିଲ ହୋଇଥିଲେ, ସେମାନଙ୍କୁ କେମିତି ପୋଲିସ ଉଠାଇ ନେଇଥିଲା ଏବଂ ଯେତେବେଳେ ମୋଦି ସରକାରଙ୍କୁ ଘେରିଥିଲେ ସୁର ରାଉତରାୟ ଏବଂ ଲୋକମାନେ କେମିତି ବେରୋଜଗାରୀର ଶିକାର ହୋଇଛନ୍ତି, କେମିତି ଜିଏସଟି ଏବଂ ଦରଦାମ ବୃଦ୍ଧି କାରଣରୁ କେମିତି ପ୍ରତ୍ୟେକ ଘରେ ଏହାର ଗୋଟିଏ ପ୍ରଭାବ ଦେଖିବାକୁ ମିଳୁଛି, ଏହାକୁ ନେଇ ଆଜି କଂଗ୍ରେସ ମୁଖ୍ୟ ପ୍ରସଙ୍ଗ କରିଥିଲା। ତେବେ ଏହି ବିରୋଧ ଦିଲ୍ଲୀରୁ ଭୁବନେଶ୍ୱର ଯାଏ ଦେଖିବାକୁ ମିଳିଥିଲା। ରାଜ୍ୟ କଂଗ୍ରେସ ପକ୍ଷରୁ ଦରଦାମ, ଜିଏସଟି, ବେରୋଜଗାରକୁ ନେଇ ପ୍ରତିବାଦ ହେଉଥିବା ବେଳେ ଏହାକୁ ଘୋର ବିରୋଧ କରିଥିଲେ ବିଧାୟକ ସୁର ରାଉତରାୟ। ବଜାରରେ ସବୁ ମହଙ୍ଗା ହେଉଥିବା କାରଣରୁ ଲୋକେ ହଇରାଣ ହେଉଛନ୍ତି, ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଘେରିଥିଲେ କଂଗ୍ରେସର ନେତା। ବିରୋଧ କରୁଥିବା ବେଳେ ବିଧାୟକ ସୁର ରାଉତରାୟଙ୍କୁ ଉଠାଇ ନେଇଥିଲେ ପୋଲିସ। ପୋଲିସ ଉଠାଇ ନେବା ବେଳେ ଆହୁରି ଜୋରଦାର ପ୍ରତିବାଦ କରିଥିଲେ ସୁର। କେବଳ ସେତିକି ନୁହେଁ, ସଂସଦର ଉଭୟ ଲୋକସଭା, ରାଜ୍ୟସଭାରେ କଂଗ୍ରେସର ସାଂସଦମାନେ ମଧ୍ୟ ବିକ୍ଷୋଭ କରିଛନ୍ତି। ସବୁ କଂଗ୍ରେସ ସାଂସଦ ଏକାଠି ହୋଇ ରାଷ୍ଟ୍ରପତି ଭବନ ଯାଇ ପଦଯାତ୍ରା କରିଥିଲେ। ଏପଟେ କିନ୍ତୁ ରାଜ୍ୟ କଂଗ୍ରେସ ବେରୋଜଗାରକୁ ମୁଖ୍ୟ ପ୍ରସଙ୍ଗ କରି ମୋଦି ସରକାରକୁ ଟାର୍ଗେଟ କରିଥିଲେ। ତେବେ ଏ ହେଉଛି ରାଜ୍ୟ କଂଗ୍ରେସର ଚିତ୍ର, ଯେତେବେଳେ ଆଜି ବେରୋଜଗାର, ଦରଦାମ ବୃଦ୍ଧି, ଜିଏସଟିକୁ ନେଇ ଆଜି କେନ୍ଦ୍ର ସରକାରଙ୍କୁ ଘେରିଥିଲେ ରାଜ୍ୟ କଂଗ୍ରେସ। ତେବେ ଭୁବନେଶ୍ୱରର ମଧ୍ୟ ଦେଖିବାକୁ ମିଳିଥିଲା ଜୋରଦାର ବିରୋଧ। ପୋଲିସ ଏବଂ କଂଗ୍ରେସ କର୍ମୀମାନେ ମଧ୍ୟ ମୁହାଁମୁହିଁ ହୋଇଥିଲେ। କିନ୍ତୁ ଏସବୁ ଭିତରେ ଆମେ ଅନେକ ସମୟରେ ଦେଖୁଛୁ ଯେ ପ୍ରତ୍ୟେକଟି ପ୍ରସଙ୍ଗକୁ ନେଇ ଆଗକୁ ଆସିଥାନ୍ତି ବିଧାୟକ ସୁର ରାଉତରାୟ। ଆଜି ମଧ୍ୟ ସେ ଏହି ପ୍ରସଙ୍ଗକୁ ନେଇ ମୋଦି ସରକାରକୁ ଟାର୍ଗେଟ କରିଥିଲେ ଏବଂ ଫଳରେ ଜଣକ ପରେ ଜଣେ କଂଗ୍ରେସ ନେତାଙ୍କୁ ପୋଲିସ ଉଠାଇ ନେଇଥିଲା ଏବଂ ସୁର ରାଉତରାୟଙ୍କୁ ମଧ୍ୟ ପୋଲିସ ଉଠାଇ ନେଉଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତେବେ ଦରଦାମ ବୃଦ୍ଧିକୁ ନେଇ ଦିଲ୍ଲୀରୁ ଆରମ୍ଭ କରି ଭୁବନେଶ୍ୱର ଯାଏ ଜୋରଦାର ବିରୋଧ ଦେଖିବାକୁ ମିଳିଥିଲା। ସେପଟେ ଯେତେବେଳେ ଲୋକସଭା, ରାଜ୍ୟସଭା ସାଂସଦମାନେ ଆଜି ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ପ୍ରିୟଙ୍କା ଗାନ୍ଧୀକୁ କେମିତି ପୋଲିସ ଅଟକାଇଥିଲା, ସେ ଚିତ୍ର ଆମେ ଦେଖିଥିଲେ। କିନ୍ତୁ ଏସବୁ ଭିତରେ ଭୁବନେଶ୍ୱର ଚିତ୍ର କିଛି ଏଇଭଳି ଥିଲା, ଯେତେବେଳେ କଂଗ୍ରେସ ନେତା କର୍ମୀମାନେ ଆଜି ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ, ସରକାରଙ୍କୁ ଘେରିଥିଲେ, ଠିକ୍ ଏହି ସମୟରେ ବିଧାୟକ ସୁର ରାଉତରାୟଙ୍କୁ ମଧ୍ୟ ପୋଲିସ ଉଠାଇ ନେଉଥିବାର ଚିତ୍ର ହେଉଛି।